Students, welcome back to Tapan Jyoti Education. ତ ପଞ୍ଚମ ଶ୍ରେଣୀ ପିଲାମାନେ, ତୁମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ଆନୁଆଲ୍ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍ ସାହିତ୍ୟ। ଠିକ୍ ଅଛି, ସାହିତ୍ୟର ଲିଖିତ ପିଲାମାନେ ଡିସ୍କସନ୍ କରିବା ତୁମର ଆନୁଆଲ୍ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍। ଠିକ୍ ଅଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ମୁଁ ତୁମମାନଙ୍କର ରିଅଲ୍ କୋଶ୍ଚିନ୍ ପେପର୍ ସବୁ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିବ। ଠିକ୍ ଅଛି ପିଲାମାନେ, ତୁମମାନଙ୍କର ଆମେ ସବୁତକ ବିଷୟର ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରିବା, ଯେମିତିକି ତୁମର ଗଣିତ, ଇଂଲିଶ, ମ୍ୟାଥ୍, ଡ୍ରଇଂ। ପିଲାମାନେ, ସବୁଥିରେ ତୁମମାନଙ୍କର ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେବ, ଜମାରୁ ମିସ୍ କରିବ ନାହିଁ ପିଲାମାନେ। ତ ଚାଲ ଦେଖିବା ଭିଡ଼ିଓଟି। ପିଲାମାନେ, ଭିଡ଼ିଓଟିକୁ ପ୍ରଥମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା କି ତୁମମାନଙ୍କର ପିଲାମାନେ ପ୍ରତି କୋଶ୍ଚିନ୍ଟିର ଆନ୍ସର୍ ପାଇପାରିବ ଏବଂ ବୁଝି ମଧ୍ୟ ପାରିବ। ଠିକ୍ ଅଛି, ତ ଦେଖିବା ଫାର୍ଷ୍ଟ ପିଲାମାନେ ରହିଛି ତୁମର ଶିକ୍ଷାର୍ଥୀଙ୍କ ନାମ। ତ ଏଇଠି ତୁମମାନଙ୍କର ନାମ ଲେଖିବ। ତାପରେ ପିଲାମାନେ ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟର ନାମ ଲେଖିବ, ବ୍ଲକ ଲେଖିବ, ଜିଲ୍ଲା ଲେଖିବ। ଠିକ୍ ଅଛି, ଏତିକି ଲେଖି ସାରିଲା ପରେ ପିଲାମାନେ ଚାଲ ଯିବା ତୁମମାନଙ୍କର କୋଶ୍ଚିନ୍ ପେପରକୁ। ତ ପିଲେ ଦେଖ, ଫାଷ୍ଟ କ'ଣ ରହିଲା ନା ତ ରହିଲା ଅନୁଚ୍ଛେଦଟି ପଢ଼ି ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଠି ଗୋଟେ ଛୋଟ ଅନୁଚ୍ଛେଦଟି ଦେଇଛି, ଯାହାକୁ ଆମେ ପଢ଼ିକି ତାର ଉତ୍ତର ଲେଖିବା। ଦିଆହେଇଛି, ଉଦୁଉଦିଆ ଖରାବେଳ, ବାଟୋଇଟେ ଗଛ ଛାଇରେ ଶୋଇଥିଲା। ସେ ସ୍ୱପ୍ନରେ ଦେଖିଲା ଯେ ଗଛ ତା ପାଖରେ ଠିଆ ହୋଇଛି। କାନ୍ଦି କାନ୍ଦି ବାଟୋଇକୁ ଗଛ କହୁଛି, ସେ ନିଜେ ଦୁଃଖ ସହ ଫୁଲ, ଫଳ, ଛାଇ ସବୁକିଛି ଦେଉଛି। ତା ଡାଳରେ ପକ୍ଷୀଗଣ ବସା ବାନ୍ଧି ରହୁଛନ୍ତି। ହେଲେ ଅବିବେକୀ ମଣିଷ ତାର ଯତ୍ନ ନ ନେଇ ମନ ଇଚ୍ଛା ତାକୁ କାଟି ଦେଉଛି। ହଠାତ୍ ବାଟୋଇର ନିଦ ଭାଙ୍ଗିଗଲା। ସେ ଉଠି ବସିଲା ଓ ଶେଷ ଜୀବନ ଯାଏଁ ଗଛ ଲଗାଇବା, ଯତ୍ନ ନେବା ବୋଲି ଶପଥ ନେଲା। ଠିକ୍ ଅଛି ପିଲାମାନେ, ଦେଖ, ଗୋଟେ ରାସ୍ତାରେ ଗୋଟେ ବାଟୋଇଟି ଯାଇଥିଲା। ମାନେ ରାସ୍ତାରେ ଯେ ଗଲାବେଳେ ଗୋଟେ ଲୋକଟି ରାସ୍ତାର ଗଛ ଛାଇ ତଳେ ବସି ପଡ଼ିଥିଲା। ସେ ସ୍ୱପ୍ନରେ ଦେଖୁଛି ଗୋଟେ ଗଛ ତାକୁ କହୁଛି, କାନ୍ଦୁଛି ଏବଂ କହୁଛି ତାକୁ ଯେ ଲୋକମାନଙ୍କ ପାଇଁ ସେ ଏତେ କିଛି କରୁଛି, ଲୋକମାନଙ୍କୁ ଅମ୍ଳଜାନ ଦେଉଛି, ପକ୍ଷୀମାନେ ତା ଦେହରେ ଘର କରି ରହିଛନ୍ତି, ହେଲେ ଲୋକମାନେ ମନ ଇଚ୍ଛା ତାକୁ କାଟି ଦେଉଛନ୍ତି। ଠିକ୍ ଅଛି, ଏତିକି କହିକି ତାପରେ ବାଟୋଇର ନିଦଟି ଭାଙ୍ଗି ଯାଇଛି। ତାପରେ ସେ ଉଠିକି ବସି ଶପଥ ନେଇଛି, ସେ ଜୀବନ ଥିଲା ପର୍ଯ୍ୟନ୍ତ ଗଛ ଲଗାଇବ। କୋଶ୍ଚିନ୍ ଦେଲା, ଗଛ ମୂଳରେ କିଏ ଶୋଇଥିଲା? ପିଲାମାନେ, ଗଛ ମୂଳରେ କିଏ ଶୋଇଥିଲା ନା ଗଛ ମୂଳେ ବାଟୋଇଟିଏ ଶୋଇଥିଲା। କିଏ ଶୋଇଥିଲା ନା ବାଟୋଇ। ବାଟୋଇଟିଏ ଶୋଇଥିଲା। ତାପରେ ଖ ନମ୍ବର କୋଶ୍ଚିନ୍ ଦେଲା, ବାଟୋଇ ସ୍ୱପ୍ନରେ କ'ଣ ଦେଖିଲା? ବାଟୋଇ ସ୍ୱପ୍ନରେ ଦେଖିଲା ଯେ ଗୋଟେ ଗଛଟି ତାକୁ କାନ୍ଦି କାନ୍ଦି କହୁଛି, ସେ ନିଜେ ଦୁଃଖ ସହି ଫୁଲ, ଫଳ, ଛାଇ ସବୁକିଛି ଦେଉଛି, ତା ଡାଳରେ ପକ୍ଷୀଗଣ ବସା ବାନ୍ଧି ରହୁଛନ୍ତି, ହେଲେ ଅବିବେକୀ ମଣିଷ ତାର ଯତ୍ନ ନ ନେଇ ମନ ଇଚ୍ଛା ତାକୁ କାଟି ଦେଉଛି। ତ ପିଲାମାନେ, ୟାର ଆନ୍ସର୍ଟି ତୁମେମାନେ ଏଇଠୁ ଷ୍ଟାର୍ଟ କରିକି ଏଇ ପର୍ଯ୍ୟନ୍ତ ଲେଖିବ। ଠିକ୍ ଅଛି, ଖ ନମ୍ବର କୋଶ୍ଚିନ୍ର ଆନ୍ସର୍ ରହିଲା ଏତିକି। ଠିକ୍, ତାପରେ ଯିବା ତମମାନଙ୍କର ନେକ୍ସଟ ଗ ନମ୍ବରକୁ। ତାପରେ ପିଲା ଦେଖ, ଗ ନମ୍ବର କୋଶ୍ଚିନ୍, ଗଛ କାନ୍ଦି କାନ୍ଦି କ'ଣ କହିଲା ନା ଗଛ କାନ୍ଦି କାନ୍ଦି କହୁଛି, ସେ ନିଜେ ଦୁଃଖ ସହି ଫୁଲ, ଫଳ, ଛାଇ ସବୁକିଛି ଦେଉଛି, ତା ଡାଳରେ ପକ୍ଷୀଗଣ ବସା ବାନ୍ଧି ରହୁଛନ୍ତି, ହେଲେ ଅବିବେକୀ ମଣିଷ ତାର ଯତ୍ନ ନ ନେଇ ତାକୁ ମନ ଇଚ୍ଛା କାଟି ଦେଉଛି। ଠିକ୍ ଅଛି ପିଲାମାନେ, ଏଇଠୁ ଷ୍ଟାର୍ଟ କରିକି ତମେ ଏ ପର୍ଯ୍ୟନ୍ତ ଲେଖିବ। ତାପରେ ଦେଇଛି, ବାଟୋଇ କ'ଣ ଶପଥ ନେଲା? ବାଟୋଇଟି କ'ଣ ଶପଥ ନେଲା ନା ଶେଷ ଜୀବନ ଯାଏ ଗଛ ଲଗାଇ ଯତ୍ନ ନେବ ବୋଲି ଶପଥ ନେଲା। ଏଇଠୁ ପିଲାମାନେ ଷ୍ଟାର୍ଟ କରିକି ତମମାନଙ୍କର ଏତିକି ରହିବ ଆନ୍ସର୍। ଏଇଠୁ ଷ୍ଟାର୍ଟ କରି ତମମାନଙ୍କର ଏତିକି ରହିବ ତମମାନଙ୍କର ଆନ୍ସର୍। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ପୁଅ ନମ୍ବର, ଗଛ ଆମକୁ କ'ଣ କ'ଣ ଦେଇଥାଏ ନା ଗଛ ଆମକୁ ପିଲାମାନେ କ'ଣ ଦେଇଥାଏ? ଫୁଲ ଦେଇଥାଏ, ଫଳ ଦେଇଥାଏ, ଘର କରିବା ପାଇଁ କାଠ, ଜାଳେଣୀ କାଠ, ଅଠା, ଅମ୍ଳଜାନ, ଔଷଧ ଇତ୍ୟାଦି ଦେଇଥାଏ। ଠିକ୍ ଅଛି ପିଲାମାନେ, ତମମାନଙ୍କୁ ଗଛ ଏତିକି ଦେଇଥାଏ। ଠିକ୍ ଅଛି, ଏଇଟା ପିଲାମାନେ ଲେଖିବ। ତମର ଏଇଟା 1 ମାର୍କ, 1 ମାର୍କ, 1 ମାର୍କ ରହିକି ପିଲାମାନେ ପ୍ୟାସେଜର କୋଶ୍ଚିନ୍ ସବୁତକ ଆନ୍ସର୍ ହେଉଛି ତମମାନଙ୍କର ମୋଟ 5 ମାର୍କ। ଠିକ୍ ଅଛି, ତାପରେ ଦେଖିବା ତମର 2 ନମ୍ବର କୋଶ୍ଚିନ୍। ଦେଖ, 2 ନମ୍ବର ପ୍ରଶ୍ନରେ ଦେଇଛି, କବିତାଟିକୁ ପଢ଼ି ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପିଲାମାନେ, କହିଛି କବିତାଟିକୁ ପଢ଼ ଏବଂ ଯେଉଁ ପ୍ରଶ୍ନ ଦେଇଛି ତାର ଉତ୍ତର ଲେଖ। ଫୁଲଟିଏ ମୁଁ ଫୁଲଟିଏ, ବଗିଚାରେ ରହେ, ବଗିଚାରେ ରହି ମନ ମୋହେ।
ଯୋଉ ଦିଗେ ବାସ ମହକାଇ ଦିଏ, ଦେବତାଙ୍କ ପାଦେ ପୂଜା ପାଏ, ଜଗତକୁ ମଧୁ ବାଣ୍ଟି ଦିଏ, ମୋ ପରି କହ ହେବ କିଏ? ପିଲାମାନେ, ଏଇଟା ହେଉଛି ଫୁଲ ଉପରେ ଗୀତଟି ନା। ଫୁଲ କହୁଛି, ଫୁଲଟିଏ ମୁଁ ଫୁଲଟିଏ, ମାନେ ମୁଁ ଫୁଲ, ମୁଁ ଫୁଲ, ବଗିଚାରେ ରହେ ମନ ମୋହେ। ମାନେ ପିଲାମାନେ, ବଗିଚାରେ ଯେତେବେଳେ ଫୁଲଟିଏ ଥିବ, ସେଇଟା ସବୁ ଲୋକଙ୍କର ମନ ମୋହି ନେଉଥିବ। ଠିକ୍ ଅଛି, ଏ କଥାଟା ଏଇଠି ଲେଖାଯାଇଛି। ଚଉଦିଗେ ବାସେ ମହକାଇ ଦିଏ, ସେ ଯେଉଁ ଦିଗରେ ପିଲାମାନେ ଫୁଲଟା ହେଇଥିବ, ସେଇ ଦିଗରେ ସିଏ ବାସ୍ନା ହେଉଥିବ। ଠିକ୍ ଅଛି। ତାପରେ ଦେବତାଙ୍କ ପାଦେ ପୂଜା ପାଏ, ଫୁଲ ଦେବତାଙ୍କ ପାଖରେ ଲାଗେ, ଜଗତକୁ ମଧୁ ବାଣ୍ଟି ଦିଏ। ପିଲାମାନେ, ଯେତେବେଳେ ମହୁମାଛି ଯେତେବେଳେ ଫୁଲ ପାଖକୁ ଯାଏ, ତାପରେ ମହୁମାଛି ଯେତେବେଳେ ଫୁଲ ପାଖକୁ ଯାଏ, ତାପରେ ପିଲାମାନେ ସିଏ ମହୁମାଛି ମହୁ ସଂଗ୍ରହ ଫୁଲରୁ ହିଁ କରିଥାଏ। ଠିକ୍ ଅଛି। ତ ଫୁଲ ମହୁ ଯଦି ଫୁଲ ନଥାନ୍ତା, ତାହେଲେ ମହୁମାଛି ମହୁ ସଂଗ୍ରହ କରିପାରିନଥାନ୍ତା। ସେଥିପାଇଁ ସିଏ ମହୁ ବାଣ୍ଟୁଛି। ମଧୁ କହିଲେ ପିଲାମାନେ ମିଠା ଜିନିଷ କିମ୍ବା ମହୁ। ଠିକ୍ ଅଛି। ତାପରେ ଦେଇଛି, ମୋ ପରି କହ ହେବ କିଏ, ଫୁଲ ପରି କିଏ ହେବ? ଠିକ୍ ଅଛି। କ ନମ୍ବର କ୍ୱେଶ୍ଚନ୍ ହେଲା, ଫୁଲ କେଉଁଠାରେ ଫୁଟିବା କଥା କୁହାଯାଇଛି? କେଉଁଠାରେ ନା ବଗିଚାରେ। ଫୁଲ କେଉଁଠାରେ ଫୁଟିବାର କଥା କୁହାଯାଇଛି ନା ଫୁଲ ବଗିଚାରେ ଫୁଟିବାର କଥା କୁହାଯାଇଛି। ଯେଉଁଟାର ଆନ୍ସର୍ ପିଲାମାନେ ଲେଖିଲେ ତୁମମାନଙ୍କୁ 1 ମାର୍କ ମିଳିବ। ଏଇଟାକୁ ପିଲାମାନେ ତୁମମାନେ ପୂର୍ଣ୍ଣ ବାକ୍ୟରେ ଲେଖିବ। ଖ ନମ୍ବର, ଫୁଲ କେଉଁଠାରେ ପୂଜା ପାଏ? ଫୁଲ କେଉଁଠାରେ ପୂଜା ପାଏ ନା ପିଲାମାନେ ଦେବତାଙ୍କ ପାଦେ ପୂଜା ପାଏ। ଏଇଠୁ ପିଲାମାନେ ଲେଖିନେବ, ଫୁଲ ଦେବତାଙ୍କ ପାଦେ ପୂଜା ପାଏ। ତାପରେ ରହିଲା କ'ଣ, ଫୁଲ କ'ଣ ମୋହି ନିଏ ନା ଫୁଲ କ'ଣ ମୋହି ନିଏ ନା ହେଉଛି ହେଲା ବଗିଚାରେ ରହି ମନ ମୋହି ନିଏ। ଫୁଲ ମନ ମୋହି ନିଏ, ମନ। ପିଲାମାନେ, ଏତିକି ଦେଖିନିଅ। ତାପରେ ଆମେ ଯିବା ତମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲ ଦେଖିବା ଘ ନମ୍ବର କ୍ୱେଶ୍ଚିନ୍। ଦେଖ ପିଲେ, ଘ ନମ୍ବର, ଦେଖ ପିଲେ, ଘ ନମ୍ବର କ୍ୱେଶ୍ଚିନ୍ ଆସିଲା କ'ଣ ନା ଘ ନମ୍ବର ଦେଲା, ଫୁଲ ଜଗତକୁ କ'ଣ ବାଣ୍ଟି ଦିଏ? ବାଣ୍ଟି ଦିଏ କ'ଣ? ଜଗତକୁ ମଧୁ ବାଣ୍ଟି ଦିଏ। କ'ଣ ବାଣ୍ଟି ଦିଏ? ମଧୁ ବାଣ୍ଟି ଦିଏ। ତାହେଲେ ତୁମକୁ କେଉଁ କେଉଁ ଫୁଲ ଭଲ ଲାଗେ କୁହ ପିଲାମାନେ? କେଉଁ କେଉଁ ଫୁଲ ଭଲ ଲାଗେ? କାହାକୁ ଗୋଲାପ ଭଲ ଲାଗେ, କାହାକୁ ଗେଣ୍ଡୁ ଭଲ ଲାଗେ, ଗେଣ୍ଡୁ ଫୁଲ, କାହାକୁ ମନ୍ଦାର, କାହାକୁ ଟଗର। ପିଲାମାନେ, ଏମିତି ବହୁତ ପ୍ରକାର ଆମର ଫୁଲ ଭଲ ଲାଗେ। ଠିକ୍ ଅଛି। ଯେଉଁମାନଙ୍କୁ ଯେଉଁ ଫୁଲ ଭଲ ଲାଗେ, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିନେବ। ମୋତେ ତ ଗେଣ୍ଡୁ ଫୁଲ ଭଲ ଲାଗେ, ତ ପିଲାମାନେ ଆନ୍ସର୍ ଲେଖିଦେବି ଗେଣ୍ଡୁ ଫୁଲ। ଠିକ୍ ଅଛି। ତୁମକୁ କେଉଁ କେଉଁ ଫୁଲ ଭଲ ଲାଗେ? ତାପରେ ପିଲାମାନେ, ଏଇଟା ହେଉଛି ତୁମମାନଙ୍କର ଥିଲା 5 ମାର୍କ। 1 ନମ୍ବର ପିଲାମାନେ 5 ମାର୍କ ତୁମମାନଙ୍କର ପ୍ୟାସେଜ୍ ରହିଲା 5 ମାର୍କ। 2 ନମ୍ବରରେ ପିଲାମାନେ ତୁମମାନଙ୍କର ଗୋଟେ ଗୀତଟିରୁ ତୁମମାନଙ୍କୁ ପ୍ରଶ୍ନର ଆନ୍ସର୍ ଲେଖିବାର ଅଛି। ଏଇଟା ମଧ୍ୟ ପିଲାମାନେ ତୁମମାନଙ୍କର 5 ମାର୍କ। ଫାଇନାଲ୍ ପିଲାମାନେ ତୁମମାନେ 10 ମାର୍କର କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ଆଉ ତୁମମାନେ 40 ମାର୍କର କୋଶ୍ଚିନ୍ ଚାଲ ଦେଖିବା। ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ତୁମମାନଙ୍କର ଆଗକୁ ମଧ୍ୟ ପିଲାମାନେ ଲାଇଭ୍ ଭିଡ଼ିଓ ଆଉ ତୁମର ରିଅଲ୍ କୋଶ୍ଚିନ୍ ପେପର୍ ମିସ୍ ନ ହେଉ। ତାପରେ ଦେଖିବା ଚାଲ 3 ନମ୍ବର କୋଶ୍ଚିନ୍। ଦେଖ, 3 ନମ୍ବର ପ୍ରଶ୍ନ ରହିଲା, ସରଳ ଭାଷାରେ ବୁଝାଇ ଲେଖ, ମଣିଷର ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ। ପିଲାମାନେ, ଏଇଟାକୁ ସରଳ ଭାଷାରେ ବୁଝାଇ ଲେଖିବାର ଅଛି। ଠିକ୍ ଅଛି ପିଲାମାନେ, ଗୋଟାକୁ ହେଉଛି 5 ମାର୍କ। ତୁମମାନଙ୍କର ଏଠି 3 ନମ୍ବର କ ଆଉ ଖ ରହିଥିବାରୁ ଏଠି ପିଲାମାନେ ତୁମମାନଙ୍କର ଲେଖା ହେଇଛି 5 ଗୁଣନ 2, ଯେଉଁଟାକୁ ପିଲାମାନେ ତୁମମାନଙ୍କର ହେବ 10 ମାର୍କ। ଠିକ୍ ଅଛି। କ ନମ୍ବର ପିଲାମାନେ ଗୋଟେ ରହିଲା, ମଣିଷର ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ। ପିଲାମାନେ, ଏଇଟା ତୁମକୁ ସରଳ ଭାଷାରେ ବୁଝେଇ ଲେଖିବାର ଅଛି। ଠିକ୍ ଅଛି। ତାପରେ ଦେଖିବା ଖ ନମ୍ବର। ଦେଖ ପିଲାମାନେ, ଖ ନମ୍ବର ଗୋଟେ ଆସିଛି ଗୋଟେ ଗୀତରୁ, ଆମେ ଯେ ବୀର ଜାତି ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଏଇଟା ପିଲାମାନେ ତମମାନଙ୍କୁ ସରଳ ଭାଷାରେ ବୁଝେଇ ଲେଖିବା ପାଇଁ ପଡ଼ିବ। ଏପର୍ଯ୍ୟନ୍ତ ପିଲାମାନେ ଯଦି ତମମାନେ ଯଦି ସରଳ ଭାଷାରେ ବୁଝେଇ ଲେଖିବା ଜାଣିନ, ପିଲାମାନେ ସରଳାର୍ଥ ଜାଣିନ, ତାର ଫର୍ମାଟ୍ ଜାଣିନ, ତାର ପାଟର୍ନ ମଧ୍ୟ ଜାଣିନ, ତମେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ ଲାଇଭ୍ ଭିଡ଼ିଓରେ ତମମାନଙ୍କର ଆମେ ସରଳାର୍ଥରେ ଲେଖିବା, କେମିତି ଲେଖିବା ବୁଝି ନେବା। ଠିକ୍ ଅଛି। ତ ପିଲାମାନେ ଦେଖ, ଫାଷ୍ଟ କ'ଣ ଲେଖିବା ନା ଉକ୍ତ ପଦ୍ୟାଂଶଟି, ଉକ୍ତ ପିଲାମାନେ ପଦ୍ୟାଂଶ ଗୋଟେ ଅଛି, ସେଇଟା ଗଦ୍ୟାଂଶ ଅଛି। ପଦ୍ୟାଂଶ ପିଲାମାନେ ଆମର ପଦ୍ୟାଂଶ ପିଲାମାନେ ହେଉଛି ପଦ୍ୟ ପ୍ଲସ୍ ଅଂଶ। ଠିକ୍ ଅଛି। ପଦ୍ୟ କହିଲେ ପିଲାମାନେ ଆମର ହେଉଛି ହେଲା ଗୀତ, ଆଉ ଗଦ୍ୟ କହିଲେ ଗପ। ଗଦ୍ୟ କହିଲେ ଗପ, ପଦ୍ୟ କହିଲେ ଗୀତ।
ପିଲାମାନେ, ଯେଉଁଟା ଆମର ପଦରୁ ଆସିଥିବ, ଗୀତରୁ ଆସିଥିବ, ସେଇଟାକୁ ଆମେ ପଦ୍ୟାଂଶ ବୋଲି କହିବା। ଆଉ ଯେଉଁଟା ତୁମମାନଙ୍କର ଗପରୁ ଆସିଥିବ, ସେଇଟା ପିଲାମାନେ ଆମେ ଗଦ୍ୟାଂଶ ବୋଲି କହିବା। ଯେପରି କହିବେ, ତୁମମାନେ ଯଦି ପିଲାମାନେ ସରଳାର୍ଥର ଫର୍ମାଟ୍ ବୋଲି ଜାଣିନ, ତ କମେଣ୍ଟ ବକ୍ସରେ କମେଣ୍ଟ କରିନିଅ। ତୁମମାନଙ୍କର ଲାଇଭ୍ କ୍ଲାସ୍ରେ ପିଲାମାନେ ତୁମମାନଙ୍କର ଆମେ ବୁଝିଦେବା ସରଳାର୍ଥ। ଠିକ୍ ଅଛି। ତ ଦେଖ, 4 ନମ୍ବର କ୍ୱେଶ୍ଚନ୍ ଆସିବ, ଯେପରି ଗରଜନରୁ ଗର୍ଜନ, ସେପରି ଯୌବନର ଯୌବନ, ଯୌବନ। ତାପରେ ହେଲା ପକ୍ଷୀର ଗୋଟିଏ ପ୍ରତିଶବ୍ଦ ଲେଖ। ପକ୍ଷୀର ପ୍ରତିଶବ୍ଦ ପିଲାମାନେ ଗୋଟେ ହେବ ବିହଙ୍ଗ। ତାପରେ ଥିଲା 6 ନମ୍ବର, ବାକ୍ୟ ଗଠନ କର। ହେଲା ଗୌରବ, ଗୌରବ। ଠିକ୍ ଅଛି। ଗୌରବକୁ ଆମେ ନେଇକି ଆମେ ମୋ ଭାରତରେ ବାସ କରୁଥିବାରୁ ଗୌରବ ଅନୁଭବ କରୁଛି, ଗୌରବ ଅନୁଭବ କରୁଛି। ଠିକ୍ ଅଛି ପିଲାମାନେ, ଏଇଟା ମଧ୍ୟ ତୁମମାନେ ଏମିତି ସେଣ୍ଟେନ୍ସ ଲେଖିଲେ ହେବ, କିମ୍ବା ତୁମେ ଯଦି ତୁମ ମନରୁ ଆହୁରି ଯଦି ସେଣ୍ଟେନ୍ସ ଗୌରବକୁ ନେଇ ଲେଖିପାରିବ ତ ବହୁତ ଭଲ କଥା। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ରହିଲା ପିଲାମାନେ, ଠିକ୍ ବନାନ ଥିବା ଶବ୍ଦଟିରେ ଗୋଲ ବୁଲାଅ। ପିଲାମାନେ, ଯେଉଁ ଲେଖା ହେଇଛି ସନ୍ନ୍ୟାସୀ, ସନ୍ନ୍ୟାସୀ, ସନ୍ନ୍ୟାସୀ ଆଉ ସନ୍ନ୍ୟାସୀ, ପିଲାମାନେ ଏଇଟା ଠିକ୍ କେଉଁଟା ଆମକୁ ତା ଭିତରେ ଗୋଲ ବୁଲେଇବାକୁ କହିଛି। ଠିକ୍ ଅଛି, ଗୋଲ ବୁଲେଇବାକୁ ପଡ଼ିବ। ଏ କ ହେବ ନା ଖ ହେବ ନା ଗ ହେବ ନା ଘ ହେବ? ଠିକ୍ ଅଛି, ଦେଖ ପିଲାମାନେ, କେଉଁଟା ହେବ ତୁମମାନଙ୍କର ଆନ୍ସର୍? ସନ୍ନ୍ୟାସୀ ନା ସନ୍ନ୍ୟାସୀ ନା ସନ୍ନା? ପିଲାମାନେ, ଏଇଟା ତ ହେବନି ତମମାନଙ୍କର, ଏଇଟା ହେବନି। ଆଉ ଏଇ ଦୁଇଟା ଭିତରେ ପିଲାମାନେ କେଉଁଟା ହେବ ତମମାନଙ୍କର ଆନ୍ସର୍? ନା ଆନ୍ସର୍ ହେବ କ, ଯେଉଁଟାକି ସନ୍ନ୍ୟାସୀ। ଠିକ୍ ଅଛି, ସନ୍ନ୍ୟାସୀ। ତାପରେ ଦେଖିବା 9 ନମ୍ବର କୋଶ୍ଚିନ୍, 8 ନମ୍ବର କୋଶ୍ଚିନ୍, ଗଛଲତା ପରି ଆଉ ଗୋଟିଏ ଯୋଡ଼ି ଶବ୍ଦ ଲେଖ। ଗଛଲତା ପିଲାମାନେ ଯେପରି ଯୋଡ଼ି ଶବ୍ଦ ଟଙ୍କା ପଇସା, ଟଙ୍କା ପଇସା, ବହିପତ୍ର, ପାଣି ପବନ। ପିଲାମାନେ, ଏମିତି ବହୁତ କିଛି ହେବ। ନହେଲେ ବାକ୍ୟରେ ବ୍ୟବହୃତ କର୍ତ୍ତା ପଦକୁ ବାଛି ଖାଲି କରି ଲେଖ। ମୋ ବାପାଙ୍କ ସହ ବୁଲିବାକୁ ଗଲି। ପିଲାମାନେ, ଏଠି କର୍ତ୍ତା କେଉଁଟା କହିଲ? ମୋ ବାପାଙ୍କ ସହ ବୁଲିବାକୁ ଗଲି, ବୁଲିବାକୁ ଗଲି। ପିଲାମାନେ, ଏଠି ଫାଷ୍ଟ କାମକୁ ଖୋଜିବ। କର୍ତ୍ତା ହେଉଛି ଯିଏ କାମକୁ କରେ। ତ ପିଲାମାନେ, ମୁଁ ବୁଲିବାକୁ ଗଲି, କାମ କ'ଣ ହେଲା? ବୁଲିବାକୁ। କିଏ ଗଲା? ମୁଁ ଗଲି। ତ ପିଲାମାନେ, କର୍ତ୍ତା କିଏ ହେବ ନା ମୁଁ ହେବି। କାମଟାକୁ ଯିଏ କରୁଛି ସିଏ ହେଉଛି କର୍ତ୍ତା, ମାନେ ଏଠି କର୍ତ୍ତା ହେଉଛି ମୁଁ। ତାପରେ ପିଲାମାନେ ଦେଲା 10 ନମ୍ବର, ଯେପରି ଜାତିରୁ ଜାତୀୟ ହୁଏ ସେପରି ଭାରତରୁ, ପିଲାମାନେ ଜାତିରୁ ଜାତୀୟ ହେଲେ ଭାରତରୁ କ'ଣ ହେବ ନା 10 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ଭାରତୀୟ, ଭାରତୀୟ। ତାପରେ ପିଲାମାନେ ଦେଖିବା ତମମାନଙ୍କର 11 ନମ୍ବର ପ୍ରଶ୍ନ। ତ ଦେଖ ପିଲାମାନେ, 11 ନମ୍ବର ପ୍ରଶ୍ନରେ ନିମ୍ନ ଶବ୍ଦର ବିପରୀତ ଅର୍ଥବୋଧ ଶବ୍ଦ ଲେଖ। ସ୍ୱାଧୀନ। ପିଲାମାନେ, ସ୍ୱାଧୀନର ବିପରୀତ ଶବ୍ଦ କ'ଣ ହେବ? ଅସ୍ୱାଧୀନ କିମ୍ବା ପରାଧୀନ। ସ୍ୱାଧୀନର ବିପରୀତ ହେବ ପିଲାମାନେ ପରାଧୀନ। ସ୍ୱାଧୀନ ପିଲାମାନେ ଅର୍ଥ ହେଉଛି ଆମେ ନିଜ ଇଚ୍ଛାରେ କାମ କରିବା, ଆଉ ସ୍ୱାଧୀନର ବିପରୀତ କ'ଣ? ପରଧୀନ, ପରାଧୀନ ମାନେ ପର ଇଚ୍ଛାରେ କାମ କରିବା, ପରାଧୀନ। ତାପରେ ରହିଲା ପିଲାମାନେ 12 ନମ୍ବର, ଏକ ପଦରେ ପ୍ରକାଶ କର। ଯାହା ସହି ହୁଏ ନାହିଁ ପିଲାମାନେ ସେଇଟା କ'ଣ? ଅସହ୍ୟ। ଯାହା ସହି ହୁଏ ନାହିଁ ସେଇଟା ହେଉଛି ଅସହ୍ୟ। ତାପରେ ପିଲା ତଳେ ଦିଆଯାଇଥିବା ଅର୍ଥ ମଧ୍ୟରୁ ପରମ୍ପରା ଶବ୍ଦର ଠିକ୍ ଅର୍ଥରେ ଗୋଲ ବୁଲା। ପରମ୍ପରା ଅର୍ଥ କ'ଣ? ସୌନ୍ଦର୍ଯ୍ୟ ନା ପ୍ରଗତି ନା ପ୍ରଥା? ପିଲାମାନେ, ପରମ୍ପରା ଅର୍ଥ ହେଉଛି ପ୍ରଥା। ଠିକ୍ ଅଛି। ଆମେ ଯେମିତି କହୁଛେ ଆମର ଓଡ଼ିଶାରେ ବହୁତ ବର୍ଷରୁ କଳାକୃତିର ପରମ୍ପରା ରହିଆସିଛି, ମାନେ କ'ଣ? ଆମ ଓଡ଼ିଶାରେ ବହୁତ ଆଗରୁ କଳାକୃତିର ପ୍ରଥା ରହିଆସିଛି। 14 ନମ୍ବର କ୍ୱେଶ୍ଚନ୍ ହେଲା, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ହୋଇଛି ଦେଇ ପ୍ରାଣବଳି ସେ ଆମର ଦେଶ ପାଇଁ ଦେଶ, ସେ ଆମ ଦେଶ ପାଇଁ ଅମର ପ୍ରାଣବଳି ଦେଇ ହୋଇଛି। ଠିକ୍ ଅଛି, ଆନ୍ସର୍ ହେବ ସେ ଆମ ଦେଶ ପାଇଁ ଅମର ପ୍ରାଣବଳି ଦେଇସାରିଛି।
ଦେଇ ସାରିଛି। ତାପରେ ଯିବା 15 ନମ୍ବରକୁ। 15 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ତଳ ଲିଖିତ ଉକ୍ତିଟିକୁ ପଢ଼ି ପ୍ରଶ୍ନଟିଏ ତିଆରି କର। ଶ୍ରଦ୍ଧାର ଲେଖା ଗୁଡ଼ିକ ବହୁତ ସୁନ୍ଦର। ପିଲାମାନଙ୍କୁ ପ୍ରଶ୍ନ କଲେ କ'ଣ ହେବ? କାହାର ଲେଖା ଗୁଡ଼ିକ ବହୁତ ସୁନ୍ଦର? କ'ଣ ହେବ ନା କାହାର ଲେଖା ଗୁଡ଼ିକ ବହୁତ ସୁନ୍ଦର? ପ୍ରଶ୍ନ କଲେ ଏତିକି ହେବ। ଠିକ୍ ଅଛି। ତାର 16 ନମ୍ବର କ୍ୱେଶ୍ଚିନ୍ ଦେଲା, ତଳ କୋଠରୀମାନଙ୍କରେ ଥିବା ଶବ୍ଦମାନଙ୍କୁ ବର୍ଷା ସହ ଯୋଡ଼ି ବାକ୍ୟ ଲେଖ। ପିଲାମାନେ, ଏଇଟା ରହିଲା ତୁମର 4 ମାର୍କ। ଠିକ୍ ଅଛି। ତଳ ଛତା, ପିଲାମାନେ, ଛତାକୁ ଯୋଡ଼ିଲେ କ'ଣ ହେବ? ଆମେ ବର୍ଷା ଦିନେ ଛତାକୁ ବ୍ୟବହାର କରୁ। କାଗଜ ଡଙ୍ଗାକୁ ଯୋଡ଼ିଲେ, କାଗଜ ଡଙ୍ଗା ଯୋଡ଼ିଲେ କ'ଣ ହେବ ପିଲାମାନେ? ନା କାଗଜ ଡଙ୍ଗାକୁ ଯୋଡ଼ିଲେ ଆମେ ବର୍ଷା ଦିନେ କାଗଜ ଡଙ୍ଗା କରି ଭସେଇଥାଉ, କିମ୍ବା ମୋତେ ବର୍ଷା ଦିନେ କାଗଜ ଡଙ୍ଗା କରି ଭସେଇବାକୁ ଭଲ ଲାଗେ। ସବୁଜ ପୃଥିବୀ, ବର୍ଷା ଦିନରେ ପୃଥିବୀ ସବୁଜ ଦେଖାଯାଏ। ବେଙ୍ଗରଡ଼ି, ବର୍ଷା ଦିନେ ଆମକୁ ବେଙ୍ଗରଡ଼ି ଶୁଣିବାକୁ ମିଳିଥାଏ। ସମଗ୍ର ଜୀବଜନ୍ତୁ ଅପେକ୍ଷା, ପିଲାମାନେ, ବର୍ଷା ଦିନକୁ ସମଗ୍ର ଜୀବଜନ୍ତୁ ଅପେକ୍ଷା କରିଥାନ୍ତି। ତାପରେ ବର୍ଷାକୁ ମେଘୁଆ ଆକାଶ, ବର୍ଷା ହେବା ପୂର୍ବରୁ ଆକାଶଟି ବହୁତ ମେଘୁଆ ଦେଖାଯାଏ। ଫୁଲ ଫଳ, ପିଲାମାନେ, ବର୍ଷା ଦିନ ପରେ ଫୁଲ ଫଳ ହେବା ଆରମ୍ଭ ହେଇଯାଇଥାଏ। ପର୍ବପର୍ବାଣୀ, ପିଲାମାନେ ଲେଖିବ, ବର୍ଷା ଦିନ ପର୍ବପର୍ବାଣୀରେ ବର୍ଷା ହେଲେ ଆମକୁ ବହୁତ ଭଲ ଲାଗେ। ଠିକ୍ ଅଛି ପିଲାମାନେ। ଛତାରେ ପିଲାମାନେ ଆମେ ବର୍ଷା ଦିନେ ଛତାକୁ ବ୍ୟବହାର କରିଥାଉ। ଠିକ୍ ଅଛି ପିଲାମାନେ, ବର୍ଷାକୁ ଲଗେଇ ଆମେ କରିନେଲେ। ତାପରେ ପିଲାମାନେ, ତମମାନଙ୍କର ଏଇଟା ଥିଲା 4 ମାର୍କ। ତ ଏତିକି ପିଲାମାନେ ଲେଖିଲେ ତମମାନଙ୍କୁ ଫୁଲ୍ 4 ମାର୍କ ମିଳିଯିବ। ତାପରେ ଦେଖିବା 17 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, 17 ନମ୍ବର ଦେଇଛି ତମମାନଙ୍କୁ ଗୋଟେ ଦରଖାସ୍ତ, ଯେଉଁଟାକି ପିଲାମାନେ ତମମାନଙ୍କୁ ଅଧା ଲେଖିଦେଇଛି ଆଉ ଅଧା ତମକୁ ଲେଖିବାର ଅଛି। ଏ ଅପସନ୍ ଅଛି ପିଲାମାନେ, ଅନୁରୋଧ, ପ୍ରାଥମିକ, ଅନୁପସ୍ଥିତ, ଅସ୍ତୁତ। ଆକୁ ନେଇକି ପିଲାମାନେ ତମେ ଲେଖିବ। ଠିକ୍ ଅଛି। ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ପିଲାମାନେ, ପ୍ରାଥମିକ ବିଦ୍ୟାଳୟ। ପିଲାମାନେ, ଏଇଠି ପ୍ରାଥମିକଟା ପ୍ରଥମରେ ଆମର ଲାଗିଯିବ। ଠିକ୍ ଅଛି। ତାପରେ ଦେଲା, ମହାଶୟ, ନିବେଦନ କାରଣ ଏଇକି ଯେ ମୋର ଦେହ ଅସୁସ୍ଥ। ପିଲାମାନେ, ଏଇ ଯେଉଁ ଆମର ଯେଉଁ ଏଇଟା ରହିଲା ଅସୁସ୍ଥ, ଏଇଟା ଲାଗିଯିବ ଆମର କେଉଁଠି? ଏଠି ଲାଗିଯିବ ଅସୁସ୍ଥ। ତାପରେ ଦେଖିନୁ, ଏଇଠି ଲାଗିଯିବ। ତାପରେ ଥିଲା ଦେହ ଅସୁସ୍ଥ ଥିବାରୁ ମୁଁ ଗତ ଏତିକି ତାରିଖ ଠାରୁ ଏତିକି ତାରିଖ ପର୍ଯ୍ୟନ୍ତ ଦିନ ବିଦ୍ୟାଳୟରେ କ'ଣ ଥିଲି ନା ଅନୁପସ୍ଥିତ। ପିଲାମାନେ, ଏଇ ଯେଉଁ ଅନୁପସ୍ଥିତଟା, ଏଇଟା ପିଲାମାନେ କେଉଁଠି ଲାଗିବ ତମମାନଙ୍କର ନା ଏଇଟା ଏଇଠି ଆସିକି ଲାଗିଗଲା। ତାପରେ ପିଲାମାନେ, ଆଉ ଗୋଟେ ଯେଉଁଟା ଲାଷ୍ଟଟା ରହିଲା ଅନୁରୋଧ, ଏଇ ଅନୁରୋଧଟା ପିଲାମାନେ କେଉଁଠି ଲାଗିବ ତମମାନଙ୍କର ନା ଅନୁରୋଧଟା ଲାଗିଯିବ ତମମାନଙ୍କର ଏଇ ଲାଷ୍ଟ ଆସିକି ଅନୁରୋଧ ଲାଗିଯିବ। ବୁଝିପାରିଲ ପିଲାମାନେ? ଏତିକି ଥିଲା ତମ 17 ନମ୍ବର କ୍ୱେଶ୍ଚିନ୍। ତାପରେ ଏଇଠି ପିଲାମାନେ, ଏଇଠି ତମ ନାମ ଲେଖିଦେବ, ତମ ନିଜ ନାମ। ତ ପିଲାମାନେ, ଏତିକି ଥିଲା ତମମାନଙ୍କର କୋଶ୍ଚିନ୍ 50 ମାର୍କର। ଯେପରି କହିଥିଲି, ଗୋଟିଏ ଭିଡ଼ିଓରେ ତମମାନଙ୍କର ପିଲାମାନେ 50 ମାର୍କର ପ୍ରଶ୍ନ ସହ ଉତ୍ତର ସବୁ ପିଲାମାନେ ଡିସ୍କସନ୍ କରିବା ବୋଲି ତମମାନେ ସବୁ ଆମେ ଡିସ୍କସନ୍ କରିସାରିଛେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ପିଲାମାନେ ତମମାନଙ୍କର ସବୁ 100% ରିଅଲ୍ କୋଶ୍ଚିନ୍ ପେପର୍ ଦେଖିନେବ। ଠିକ୍ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ।